ଗରିବ ଶ୍ରମିକ। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା ଶ୍ରୀସିଟି ଗାଁରେ ଆଜିକି 6 ମାସ ହେଲାଣି କାର୍ଯ୍ୟ କରି ଆସୁଛୁ। କେସିଏଲ୍ ପ୍ରାଇଭେଟ ଲିମିଟେଡ୍ ଏବଂ ରେଷ୍ଟାର୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଏଏଫ୍ଏସ୍ କଣ୍ଟ୍ରାକ୍ଟର ଦ୍ୱାରା କାମ କରୁଅଛୁ। କରୋନା ଭାଇରସର ଲକଡାଉନ ଯୋଗୁଁ ଏଠିକାର କମ୍ପାନୀ ବନ୍ଦ ହୋଇଯାଇଛି। ଫେବୃଆରୀ ମାସରେ ଯାହା ଦରମା ମିଳିଥିଲା, ତାହା ଆଜକୁ ପ୍ରାୟ 10 ଦିନ ହେବ ସରିଗଲାଣି। ଖାଇବା ପିଇବାରେ ସେସବୁ ପଇସା ଖର୍ଚ୍ଚ ହୋଇଗଲାଣି। ମାର୍ଚ୍ଚ ମାସର 15-20 ଦିନର ଦରମା ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଉନାହିଁ। ଏଠିକାର ଗ୍ରାମବାସୀ ଓ ପୋଲିସ ବାହାରେ ଯିବାକୁ ଦେଉନାହାନ୍ତି। ରାସନ ସାମଗ୍ରୀ ଆଣିବାକୁ ହେଲେ ପ୍ରାୟ 10 କିଲୋମିଟର ଯିବାକୁ ପଡ଼ୁଛି। ଚାଉଳ 40, ଡାଲି 150, ଆଳୁ 50। ପନିପରିବା ରେଟ୍ ଆକାଶ ଛୁଆଁ, ନ କହିଲେ ଚଳିବ। ଗତ 1/4/2000ରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଦରଖାସ୍ତ ମାଧ୍ୟମରେ ମଧ୍ୟ ଜଣାଇଥିଲୁ। ଆହୁରି ମଧ୍ୟ ସାହାଯ୍ୟ କରୁଥିବା ହେଲ୍ପଲାଇନ୍ ନମ୍ବର 1/4/2020ରେ ମଧ୍ୟ ଜଣାଇଥିଲୁ। ସେ କହିଥିଲେ କିଛି ସାହାଯ୍ୟ ଆମକୁ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ କଲେ ନାହିଁ। ଓଡ଼ିଶା ସରକାର ଆମ୍ଭ ଭଳି ବାହାରେ ଫସି ରହିଥିବା ଗରିବ ଶ୍ରମିକମାନଙ୍କର ଦୁଃଖ କିଛି ବୁଝୁନାହାନ୍ତି। ତେଣୁ ଶେଷରେ ଓଡ଼ିଶା ସରକାରଙ୍କୁ ଏତିକି କହୁଛୁ, ଏଠି ଆମେ ନ ଖାଇ ନ ପିଇ ମରିବା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଦୟାକରି ଆମକୁ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ।
କହ ଆମ ସେବା।